ଆମେ ଯେତେ ବି କାଳୀପୂଜା କମିଟି ମେମ୍ବର୍ସ ଅଛନ୍ତି, ତାଙ୍କ ସାଙ୍ଗରେ ବସିକି ଆଜି କଥା କରିଥିଲୁ। ଯାଜପୁରରେ ଅଲରେଡ଼ି ଯେଉଁ କମିଟି ମେମ୍ବର୍ସ ଅଛନ୍ତି, ସେ ତାଙ୍କ ଥ୍ରୁରେ ହିଁ ନିଜେ ମିଟିଂ କରିକି ଗୋଟେ ନିଷ୍ପତ୍ତି ଦେଇଥିଲେ କି କୋଭିଡ଼ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଆମେ ରଖିଥିଲୁ, ସେ ତାଙ୍କୁ ମାନିବେ। ଏହି ଉପରେ ତାର ସାଙ୍ଗରେ ଛୋଟ ଛୋଟ ଯେଉଁ ଇସ୍ୟୁଜ୍ ରହୁଛି କି ଯେମିତି ମୂର୍ତ୍ତି ଡିସ୍ପୋଜାଲ୍ କରିବା ପାଇଁ ଆମେ ଯେଉଁ ଯେବେ ଜଳମଗ୍ନ କରୁଛୁ, ସେ ସମୟରେ ଗୋଟେ ଟେମ୍ପୋରାରୀ ପଣ୍ଡ ହେଉଛି, ସେଇଠି ଲାଇଟିଂର ଯେଉଁ ରିକ୍ୱାରମେଣ୍ଟ ରହିବେ, ଅଲ୍ those ଏଇ ଛୋଟ କଥା ଉପରେ ଆଜି ଆମେ କଥା ହେଇଥିଲା। और ଗତ ବର୍ଷ जो ତାଙ୍କୁ ଲାଗିଥିଲା କି ଯୋଡ଼େ ଟିକେ ଆମ ସାଇଡ଼୍ରେ ଫର୍ଦର ରିକ୍ୱାରମେଣ୍ଟ ଥିଲା और ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରିବାରେ, ସେ ଉପରେ ବି କଥା ହେଲା। ତ ଏହି ଲାଇନ୍ରେ ପିସଫୁଲି ଏହି ସରିଲା ଏଇଟା। ନାଇଁ, ଟ୍ରାଫିକ୍ରେ ଯେଉଁ ଅଛି ଆମେ ବସିକି ସେପାରେଟ୍ ପ୍ଲାନ୍ କରିବୁ, ପରନ୍ତୁ ଏଇଥରେ ମେଜର ହେବ ନାହିଁ, କ୍योंकि ଆମର ଲିମିଟେସନ୍ ଅଛି। ଗୋଟେ ସମୟରେ 7 ଅଧିକ ଜଣମାନଙ୍କ ଯାଇପାରିବେନି, ତ ଟ୍ରାଫିକ୍ରେ ଏତେ ଏଫେକ୍ଟ ଆସିବନି, ପରନ୍ତୁ ସେ ଟ୍ରାଫିକ୍ ପୋଲିସ ସାଙ୍ଗରେ ବସିକି ଆମକୁ ଅଲଗା ପ୍ଲାନ୍ ଡେଭଲପ୍ କରିବୁ।
ଆମର ଆଜିକା ମିଟିଂ ପୂର୍ବରୁ ଆମେ ଗୋଟେ ସମ୍ପୂର୍ଣ୍ଣ ବୈଠକ ଡାକିଥିଲୁ। ସବୁ କାଳୀପୂଜା କମିଟିକୁ ଡାକିକି ସର୍କିଟ୍ ହାଉସ୍ରେ ଗୋଟେ ମିଟିଂ କରିଥିଲୁ ଏବଂ ସେଇ ମିଟିଂ କରିକି ଆମେ ଗୋଟେ ରିଜଲ୍ୟୁସନ୍ କରିକି ସମସ୍ତଙ୍କ ଦସ୍ତଖତରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ, ଏଇଥିପାଇଁ କି ଯେ କୋଭିଡ଼ କଟକଣା ପାଇଁ ମିଟିଂ ଆମର ପ୍ରାୟ ହେଉନଥିଲା, ତେଣୁ ଯାହା ଗୋଟେ କାଁ ଭାଁ କରିକି ଚଳେଇ ଦେଉଥିଲେ। ଆମେ କହିଲୁ ଯେ ଯେହେତୁ ଏଇଟା ଯାଜପୁରର ଗଣପର୍ବ ଏବଂ ଏଥିରେ ସମସ୍ତଙ୍କର ଉପସ୍ଥିତି ରହେ ଏବଂ ଯେଉଁ ଯେଉଁ ଡିପାର୍ଟମେଣ୍ଟ ବି ସବୁ ପ୍ରେଜେଣ୍ଟ ରୁହନ୍ତି ଏବଂ ଏଇଥିରେ ଯାଜପୁରର ଯେଉଁ ଯାହା ଯାହା ସମସ୍ୟା ଅଛି ସମସ୍ତେ, କାରଣ ପୂଜା କମିଟି ଗୁଡ଼ାକ ଟୋଟାଲ ଯାଜପୁର ମ୍ୟୁନିସିପାଲିଟି ଏରିଆକୁ ଛାଡ଼ିକି ପେରିଫେରି ଏରିଆକୁ ବି କଭର କରେ, ତେଣୁ ସେଥିରେ ସେମାନେ ଆସିକି ତାଙ୍କ ଅଞ୍ଚଳର ସମସ୍ୟା ଗୁଡ଼ାକ କହନ୍ତି ଏବଂ ସେଇଟା କାର୍ଯ୍ୟକାରୀ କରାଯାଉଥିଲା। ତେଣୁ ସେଥିପାଇଁ ଆମେ ଏଥରକର ନୂଆ ଜିଲ୍ଲାପାଳଙ୍କୁ ଆମେ ଡିମାଣ୍ଡ କରିଥିଲୁ ଯେ ଆପଣ ଇଏ ମିଟିଂଟାକୁ କଣ୍ଡକ୍ଟ କରନ୍ତୁ, କିନ୍ତୁ ଆମେ ଆପଣଙ୍କୁ ହଇରାଣ ପକାଇବୁ ନାହିଁ। ଆମେ କୋଭିଡ଼ ନିୟମ ମାନିକି ସବୁ ପାଳନ କରିବୁ, ଯାହା ଯେମିତି ସରକାର ନିୟମ କରିଛନ୍ତି ସେଇଥିରେ ଆମେ କରିବୁ ଏବଂ ଭସାଣି ବି ସେଥିରେ ନିରାଡମ୍ବର କରିବୁ। ଆମର 8 ତାରିଖ ଫିକ୍ସ ହେଇଛି, କିନ୍ତୁ ତା ଭିତରେ ଯିଏ ଚାହିଁବ ବିସର୍ଜନ କରିବା ପାଇଁ କରିପାରିବ। ଆଉ ଯାହା ଯାହା ଡିମାଣ୍ଡ ଥିଲା ସବୁ କୁହାଗଲା ଏବଂ ଜିଲ୍ଲାପାଳ ବି ଓକେ କରିଛନ୍ତି।